ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସୃଷ୍ଟି ହେଲା ଲଘୁଚାପ, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ଏହାର ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର କେତେକାଂଶରେ ହାଲକା ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ମଧ୍ୟ ରାଜ୍ୟରେ ଶୁଖିଲା ପାଗ ଓ ଖରାଟିଆ ଦେଖିବାକୁ ମିଳିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଶୁଖିଲା ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ମଧ୍ୟରେ ରହିବ। ନମ୍ବର 2, ବିଜେଡିରେ ଯୋଗଦେଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗଦେଲେ ଭିକେ ପାଣ୍ଡିଆନ। ବର୍ତ୍ତମାନ ରାଜ୍ୟରେ ବଡ଼ ରାଜନୈତିକ ହଲଚଲ। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ଅକ୍ଟୋବର ମାସରେ ସେ ପ୍ରଶାସନିକ ଅଧିକାରୀ ପଦରୁ ଅବ୍ୟାହତି ନେଇଥିଲେ। ଏହାପରେ କ୍ୟାବିନେଟ୍ ପାହ୍ୟା ସହିତ ତାଙ୍କୁ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପାଖାପାଖି ସବୁ ଜିଲ୍ଲା ବୁଲି ଲୋକଙ୍କର ଦାବି ଓ ସମସ୍ୟା ଶୁଣିଥିଲେ ପାଣ୍ଡିଆନ। ଲୋକଙ୍କର ଅଭାବ ଅସୁବିଧା ବାବଦରେ ଅନେକ ଦସ୍ତାବିଜ ମଧ୍ୟ ଗ୍ରହଣ କରିଥିଲେ। ତେବେ ବିଜେଡିରେ ସକ୍ରିୟ ରାଜନୀତି ସହ ପାଣ୍ଡିଆନଙ୍କ ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଲୋଚନା ହେଉଛି। ନମ୍ବର 3, ପୋଷଣ ଭି ପଢ଼ାଇବି। ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ପ୍ରୋଟୋକଲ ହେବ ଶୁଭାରମ୍ଭ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ମିଶନ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0ର ପୋଷଣ ଭି ବଢ଼ାଇ ବି କାର୍ଯ୍ୟକ୍ରମ ଅଧୀନରେ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ପ୍ରୋଟୋକଲ ଶୁଭାରମ୍ଭ ପାଇଁ ଏକ ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ବିଜ୍ଞାନ ଭବନରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ ମୁଖ୍ୟ ବକ୍ତବ୍ୟ ପ୍ରଦାନ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଶୀଘ୍ର ଚିହ୍ନଟ, ସ୍କ୍ରିନିଂ ଓ ଅନ୍ତର୍ଭୁକ୍ତୀକରଣ ପାଇଁ ରଣନୀତି ଉପରେ ଏକ ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହେବ। ଏଥିରେ MOHFW, DPWD ଏବଂ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀ ଏବଂ ନିମାଂସ ଭଳି ପ୍ରମୁଖ ସଂଗଠନର ବିଶେଷଜ୍ଞମାନେ ଯୋଗଦେବେ ବୋଲି ଆଶା କରାଯାଉଛି। ସାରା ଦେଶର ବିଭିନ୍ନ ସ୍ଥାନରୁ CDPO, ମହିଳା ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 4, ସରକାରୀ ସ୍କୁଲରେ ବି କମିବ ବସ୍ତାନି ବୋଝ। ଘରୋଇ ସ୍କୁଲ ପରେ ସରକାରୀ ସ୍କୁଲରେ ହେବ ଯାଞ୍ଚ କଡ଼ାକଡ଼ି। ଘରୋଇ ସ୍କୁଲ ପରେ ସରକାରୀ ସ୍କୁଲରେ ବି ଅଧିକ ଓଜନର ବ୍ୟାଗ୍ ପିଲାଙ୍କ ଲାଗି ବାରଣ ହେବ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲ ଉପରେ ନଜର ରଖାଯାଇଛି। ଏହି ବ୍ୟାଗ୍ ଯାଞ୍ଚ ପ୍ରକ୍ରିୟା ସହିତ ଘରୋଇ ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଉଥିଲେ, ସେହି ସବୁ ସୁବିଧା ସରକାରୀ ସ୍କୁଲରେ ରହିଛି କି ନାହିଁ ତାହାକୁ ନଜର ଦିଆଯିବ। ତେବେ ସେହି ନିୟମ ମଧ୍ୟରେ ସରକାରୀ ସ୍କୁଲଗୁଡ଼ିକ ଲାଗି ପ୍ରସ୍ତୁତ ହୋଇଥିବା ମାନଦଣ୍ଡ ମଧ୍ୟରେ ସ୍କୁଲ ପାଚେରୀ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପାନୀୟ ଜଳ, ଖେଳ ପଡ଼ିଆ, ପ୍ରାକ୍ଟିକାଲ କକ୍ଷ, ରୋଷେଇଶାଳ ସମେତ ପ୍ରତି କକ୍ଷରେ କେତେ ପିଲା ବସିବେ ଏବଂ 35 ପିଲାଙ୍କ ଲାଗି ଏକ ଶିକ୍ଷକ ରହିବା ବାଧ୍ୟତାମୂଳକ ରହିବ। ସ୍କୁଲର ଜମି ନିଜସ୍ୱ ହୋଇଥିବା ବେଳେ ପିଲାଙ୍କ ନାମଲେଖା ପ୍ରକ୍ରିୟା, ନାମଲେଖା ଫି, ପରୀକ୍ଷା ପରିଚାଳନା ଆଦି 22ଟି ମାନଦଣ୍ଡକୁ ଗୁରୁତ୍ୱ ଦିଆଯିବ। ଏହା ବ୍ୟତୀତ ଗତ 5 ବର୍ଷ ମଧ୍ୟରେ କେଉଁ ସରକାରୀ ସ୍କୁଲକୁ କେତେ ଟଙ୍କା ଅନୁଦାନ ବାବଦରେ ମିଳିଛି ଏବଂ ସେଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସବୁର ହିସାବ ମଧ୍ୟ ଯାଞ୍ଚ ହେବ। ନମ୍ବର 5, ସେନାକୁ ମିଳିବ 156ଟି ପ୍ରଚଣ୍ଡ ହେଲିକପ୍ଟର। ମରୁଭୂମିଠାରୁ ଆରମ୍ଭ କରି ସିଆଚେନ୍ର କଠିନ ଜଳବାୟୁରେ କାମ କରିପାରିବ। ଖୁବ୍ ଶୀଘ୍ର ଭାରତୀୟ ସେନା ଓ ବାୟୁସେନାର ଶକ୍ତି ବଢ଼ିବାକୁ ଯାଉଛି। ଆସନ୍ତା ନଭେମ୍ବର 30 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକ ବସିବ। ଏହି ବୈଠକରେ ସେନା ପାଇଁ 156ଟି ଲଢୁଆ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ମିଳିପାରେ। ଏହି ଚୁକ୍ତି 45,000 କୋଟି ଟଙ୍କାର ହେବ। 156ଟି ମଧ୍ୟରୁ ସେନାକୁ 90ଟି ହେଲିକପ୍ଟର ଓ ବାୟୁସେନାକୁ 66ଟି ହେଲିକପ୍ଟର ମିଳିବ। ଏହି ହେଲିକପ୍ଟରର ନାମ ପ୍ରଚଣ୍ଡ। ଏହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲି ବା ହାଲ୍ ପ୍ରସ୍ତୁତ କରିଛି ଏବଂ ସେନାର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ମରୁଭୂମିରୁ ସିଆଚେନ୍ ଏବଂ ପୂର୍ବ ଲଦାଖ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରିପାରିବ। ନମ୍ବର 6, ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୋଇତରେ ବସିଲେ, ନୌବାଣିଜ୍ୟ ଇତିହାସକୁ ମନେ ପକାଇଲେ। ଅତୀତରେ ହଜିଯାଇଥିବା ସେହି ସ୍ମୃତି ସେମିତି ଅଭୁଲା ଓ ଅକ୍ଷତ ହୋଇ ରହିଛି। ହୋଇପାରେ ସେ ସାଧବ ନାହାନ୍ତି, ସେଭଳି ନୌବାଣିଜ୍ୟ ପରମ୍ପରା ନାହିଁ, କିନ୍ତୁ ଆମ ପୂର୍ବପୁରୁଷଙ୍କ ଦାନକୁ ଆମେ ଆଜି ବି ସାଇତି ରଖିଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଜାହାଜରେ ବସି ଜଳଯାତ୍ରା କରୁଥିଲେ, ସେତେବେଳେ ଅତୀତର ସେହି ପୁରୁଣା ସ୍ମୃତି ପୁଣି ଥରେ ଜୀବନ୍ତ ହୋଇଯାଇଥିଲା। ସାଧବ ପୁଅଙ୍କ ସାଧନାକୁ ଯେମିତି ସମସ୍ତେ ସଲାମ କରୁଥିଲେ। ଐତିହାସିକ ବୋଇତ ବନ୍ଦାଣ ଉତ୍ସବରେ ଉଦ୍ଘାଟନ କରିବା ସହ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସୁବର୍ଣ୍ଣ ଇତିହାସକୁ ମନେ ପକାଇଥିଲେ। ସମୁଦ୍ର କେମିତି ମଣିଷକୁ ସମୃଦ୍ଧ କରିଛି, ଭାରତର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି, ସେ ଉପରେ ଆଲୋକପାତ କରିଥିଲେ ଦ୍ରୌପଦୀ ମୁର୍ମୁ। ସେହିପରି ସମୁଦ୍ର କେବଳ ବ୍ୟବସାୟ କିମ୍ବା ବାଣିଜ୍ୟ ଉପରେ ସୀମିତ ନଥିଲା, ବରଂ ଏହା ବୈଦେଶିକ ସମ୍ପର୍କକୁ ମଜବୁତ କରିଛି ବୋଲି ରାଷ୍ଟ୍ରପତି କହିଥିଲେ। ନମ୍ବର 7, ଜାମିନ ମିଳିବା ପରେ ଜେଲରୁ ଶୀଘ୍ର ମିଳିବ ମୁକ୍ତି। ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କଲେ ସୁପ୍ରିମକୋର୍ଟ। ଅଦାଲତର କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବା ପାଇଁ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲ କଏଦୀଙ୍କ ମୁକ୍ତି ସମ୍ବନ୍ଧରେ ଅଦାଲତଙ୍କ ଆଦେଶର ସୂଚନାକୁ ଜେଲ୍ ଅଧିକାରୀ, ଟ୍ରାଏଲ୍ କୋର୍ଟ, ହାଇକୋର୍ଟଙ୍କ ପର୍ଯ୍ୟନ୍ତ ତୁରନ୍ତ ପଠାଇବ। ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟ ଏକ ଇଭେଣ୍ଟର ଆୟୋଜନ କରିଥିଲେ। ଏହି ଇଭେଣ୍ଟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହାଦ୍ୱାରା କଏଦୀଙ୍କ ମୁକ୍ତି ପାଇଁ ଲାଗୁଥିବା ସମୟ ବଞ୍ଚିବ। ବର୍ତ୍ତମାନ ବ୍ୟବସ୍ଥାରେ ଜେଲରୁ ମୁକ୍ତ ହେବାରେ ଅଧିକ ସମୟ ଲାଗିଥାଏ, କାରଣ ନିୟମ ଅନୁଯାୟୀ ଜେଲରୁ ମୁକ୍ତ ହେବା ପରେ ଅଫିସିଆଲ କୋର୍ଟ ଅର୍ଡରର ଫିଜିକାଲ କପି ଅନେକ ସରକାରୀ ମହକୁମାରୁ ପାସ୍ ହୋଇଥାଏ। ଏହାପରେ କୋର୍ଟ ଅର୍ଡର ଜେଲ୍ ଅଥରିଟିଙ୍କ ପାଖରେ ପହଞ୍ଚିଥାଏ। ଅର୍ଡର କପି ମିଳିବା ପରେ ହିଁ ଜେଲ୍ ପ୍ରଶାସନ କଏଦୀଙ୍କୁ ମୁକ୍ତ କରିଥାଏ। ଏହାର ଅର୍ଥ କୋର୍ଟରୁ ମୁକ୍ତ ଆଦେଶ ମିଳିବା ପରେ ମଧ୍ୟ କଏଦୀଙ୍କୁ ଜେଲରୁ ମୁକ୍ତ ହେବାରେ ଅନେକ ସମୟ ଲାଗିଥାଏ। ନମ୍ବର 8, ଭୟ ବଢ଼ାଉଛି ଚାଇନା ନିମୋନିଆ। ଦିନକୁ ଦିନ ବେଜିଂରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଜଣା ରୋଗ ସମ୍ପର୍କରେ ସତର୍କ କରାଉନାହିଁ ଚୀନ ସରକାର। କରୋନା ଡର ମନରୁ ନ ଲିଭୁଣୁରୁ ଏବେ ଆଉ ଏକ ରୋଗକୁ ନେଇ ଚିନ୍ତା ବଢ଼ିଲାଣି। କରୋନା ଭଳି ଏହି ରୋଗ ମଧ୍ୟ ଚୀନରୁ ଆରମ୍ଭ ହୋଇଛି। ଚୀନରେ ରହସ୍ୟମୟ ନିମୋନିଆ ଦ୍ରୁତ ବେଗରେ ବ୍ୟାପୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଶିଶୁମାନେ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବେଜିଂ ଓ ଏହାର ଆଖପାଖ ସହରରେ ପ୍ରାୟ ସବୁ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 7000ରୁ ଅଧିକ ରୋଗୀ ଏହି ରହସ୍ୟମୟ ନିମୋନିଆରେ ଆକ୍ରାନ୍ତ ହେଉଥିବା ସୂଚନା ମିଳିଛି। ସେପଟେ ଚାଇନାରେ ବଢ଼ୁଥିବା ଅଜଣା ରୋଗକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବେଜିଂକୁ ରିପୋର୍ଟ ମାଗିଥିଲେ ବି ଚୀନ ପକ୍ଷରୁ କୌଣସି ରିପୋର୍ଟ ପ୍ରଦାନ କରାଯାଇନାହିଁ। ଏଥିସହ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚୀନ ସରକାର ମଧ୍ୟ ଏନେଇ କୌଣସି ସୂଚନା ପ୍ରଦାନ କରୁନାହିଁ। କରୋନା ମହାମାରୀ ଭଳି ଚୁପ୍ ବସିଛି ଚୀନ ସରକାର। ଏପଟେ ଭାରତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଜାଗ ହେବା ଆରମ୍ଭ ହୋଇଯାଇଛି। କରୋନା ରୋଗ ଚୀନରୁ ହିଁ ଆସିଥିଲା, ତେଣୁ ଏହି ଅଜଣା ରୋଗର ଖବର ମିଳିବା କ୍ଷଣି ସତର୍କ ହୋଇଯାଇଛନ୍ତି କେନ୍ଦ୍ର ସରକାର। ନମ୍ବର 9, ଉତ୍ତରାକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଯୁଦ୍ଧକାଳୀନ ଭିତରେ ଚାଲିଛି ଉତ୍ତରାକାଶୀ ସିଲକ୍ୟାରା ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାମ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା କାମ 16 ଦିନରେ ପହଞ୍ଚିଲାଣି। ଏବେ ବି ସୁଡ଼ଙ୍ଗରୁ ଉଦ୍ଧାର ହୋଇପାରିନାହାନ୍ତି। ସେପଟେ ଅର୍ଗର ମେସିନ୍ ଭାଙ୍ଗିବା ପରେ ଏବେ ଭର୍ଟିକାଲ ବା ଭୂଲମ୍ବ ଖନନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ପାହାଡ଼ର ଉପର ପଟୁ ଖନନ କାମ ଦ୍ରୁତ ବେଗରେ ଆଗେଇ ଚାଲିଛି। ପାଖାପାଖି 90 ମିଟର ଖୋଳିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବ। ଆଉ ଏବେ ସୁଦ୍ଧା 30 ମିଟର ପର୍ଯ୍ୟନ୍ତ ଖନନ କରାଯାଇ ସାରିଛି। ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟା ଜାରି ରହିଛି। ସେପଟେ ଉତ୍ତରାକାଶୀ ସିଲକ୍ୟାରା ଟନେଲରେ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଟନେଲ ନିକଟରେ ପହଞ୍ଚି ଫସି ରହିଥିବା ଶ୍ରମିକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। କିଭଳି ଅଛନ୍ତି ଶ୍ରମିକମାନେ, ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜିଛି କି ନାହିଁ, ସେ ନେଇ ପଚାରି ବୁଝିଛନ୍ତି ପିକେ ମିଶ୍ର। ଏହାସହ କିଭଳି ଉଦ୍ଧାର କାମ ଚାଲିଛି ସେକଥା ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ନମ୍ବର 10, ଆଇପିଏଲ୍ 2024, ଗିଲ୍ଙ୍କୁ ଅଧିନାୟକ କଲା ଗୁଜୁରାଟ ଟାଇଟନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଟିମ୍ଗୁଡ଼ିକ ଖେଳାଳିଙ୍କ ରଖିବା ଓ ଛାଡ଼ିବାର ତାଲିକା ପ୍ରକାଶ କରିଛନ୍ତି। ତାଲିକାରୁ ଜଣାପଡ଼ିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ହାତ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ଗୁଜୁରାଟ ଟାଇଟନ୍ସ ଏକ ନୂଆ ଅଧିନାୟକ ବାଛିଛି। ଗୁଜୁରାଟ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଆଧିକାରିକ ଘୋଷଣା ମଧ୍ୟ କରାଯାଇଛି। ଆଇପିଏଲ୍ର ଖେଳାଳି ନିଲାମ ପ୍ରକ୍ରିୟା ଡିସେମ୍ବର 19 ତାରିଖରେ ଦୁବାଇରେ କରାଯିବ। ପ୍ରଥମ ଥର ପାଇଁ ଏହା ବିଦେଶରେ ହେବାକୁ ଯାଉଛି। ଏହା ପୂର୍ବରୁ ରବିବାର ସମସ୍ତ 10 ଫ୍ରାଞ୍ଚାଇଜ୍ ସେମାନଙ୍କ ଖେଳାଳିଙ୍କ ରଖିବା ଓ ଛାଡ଼ିବା ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଥିଲେ।